ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୁଁ ଏଠିକି ଘୋଡ଼ି ଘାଡ଼େଇ ବସି, ମୋତେ ସକାଳୁ ସକାଳୁ ଭାରି ଶୀତ ହେଉଛି। ଆଉ ଚାଲନ୍ତୁ, ଦିନ ତମାମ ଆମେ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଆଜି ଆମେ କରିବା, ଦେଖନ୍ତୁ, ମୀର ମାଛ। କାଟିକି ଟିକେ ସର୍ଟ। ମାଛ ଭଜା ହେଇଗଲା, ମାଛ ଭଜା ଆରମ୍ଭ ହେଲା। ଆଜି ମାଛ ଭଜା ଡାଲମା ଭାତ ଖାଇବା। ଦେଖନ୍ତୁ, ମାଛ ହେଇଗଲା। ଆହୁରି ମାଛ ଏତିକି ଭଜା ହେଇଛି। ଆମର ଆଜି ଶାଳ ପତ୍ରରେ ଖାଉଛି, ଦେଖନ୍ତୁ, ମାଛ, ଖଟା, ଡାଲମା, ଭାତ, ପୁରା ଟେଷ୍ଟି ଖାଇବା। ଭଲ ଲାଗୁଛି ନା?
ବଢ଼ିଆ ହେଇଛି।
ମୋର ବି ନେଇ ଆସିଛି। ମୁଁ ତା ସାଙ୍ଗରେ ଗୋଟେ ମିଠା ଆଣିକି ପକେଇ ଦେଇଛି। ମୋତେ ଟିକେ ଭାତର ମିଠା ହେଇବା ଭଲ ଲାଗେ। ଇଏ କ'ଣ ଜୋତା ସେଠି ଛଟା ହେଲା? ଏଁ ନାନୀ ଜୋତା ଛାଟି ଦେଇକି ସେଠୁ ପଳେଇଲା। Very good. ଏ କୁହନ୍ତି ଗୁଡ୍ ପିଲା। ଚଣ୍ଡୀ ସୁନା ଝିଅ ଆସିଗଲା। ଆମ ଗେଲି, ମୋ ଗେଲି ଝିଅଟେ ଆସିଗଲା। କ'ଣ ହାଇ ମାରୁଛ? ଆଁ, ଡ୍ୟୁଟିରୁ ଆସି ଖାଇସାରିକି ଏଠି ଗଡ଼ୁଛନ୍ତି। ମୁଁ ବସିକି ଆର୍ଟ କରୁଛି ମୋର।
ଆଗେଇ ଦେଖନ୍ତୁ।
ପାହାଚ ଉପରୁ ବଲ୍ ଖେଳି ଖେଳିକି ଆସୁଛୁ।
ଉଡ଼ି ଉଡ଼ି ଯାଏ ଉଡ଼ି।
ଏଇ ଆଣିକି ଫ୍ରୁଟ୍ସ ଗୁଡ଼ା ଫୋପାଡ଼ି ଦେଲା ପାଟ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ଡ୍ରଇଂ କେମିତି ଲାଗୁଛି? ବହୁତ ପରିଶ୍ରମ। ଆହୁରି ଇୟର କାନ ଫୁଲ ଆହୁରି ହେଇନି, ତାର କାମ ଅଛି। କେମିତି ଦେଖାହେଉଛି ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଇଆଡ଼େ ଆର୍ଟ, ସିଆଡ଼େ ରୋଷେଇ, ସିଆଡ଼େ ଛୁଆଙ୍କ କଥା ବୁଝା, କୋଉ ବାଟେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ତା ଦେହରେ ଚାଲିଛି, ଦେଖାଯାଉ କ'ଣ ହେଉଛି। आ गए तुम ड्यूटी में, इतना लेट क्यों हुआ?
ଛାଡ଼ିବା ପାଇଁ ଯାଇଥିବ ଗୋଟେ ଝିଅକୁ। ସ୍ୱାମୀ ତାକୁ ମାରିକି ବିଦା କରିଦେଇଥିଲା, ତାକୁ ଛାଡ଼ିକି ଆସିକି ନେଇକି।
ଏବେ ଆମେ ପିଠା ପ୍ରସ୍ତୁତ କରିବା। ପିଠଉ ଗୋଳେଇକି ରଖିଛି। ନିଦ ମାଉସୀ ଲୋ ନିଦ ମାଉସୀ, ମୋ ଜଗାକୁ ଜ୍ୱର ହେଇଛି। ନିଦ ମାଉସୀ। ମ୍ୟାଡ଼ାମ, ଉଠନ୍ତୁ, ଖାନା ହବନି କି? ହୁଁ, ଖାଇବା ହବ ନା? ହୁଁ, ଓ ମ୍ୟାଡ଼ାମ, ହୁଁ।